ତ ଆଜି ମୁଁ ଏ ଭିଡିଓରେ ଆପଣଙ୍କୁ କହିବି, ଆପଣ କେମିତି ଆପଣଙ୍କ ଇପିଏଫ ର ବାଲାନ୍ସ ଚେକ୍ କରିପାରିବେ ଗୋଟିଏ ମିସ୍ କଲ୍ ଦ୍ୱାରା କିମ୍ବା ଏସଏମଏସ୍ ପଠାଇ। ତ ଚାଲନ୍ତୁ ଆରମ୍ଭ କରିବା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସାଙ୍ଗ ଅଖିଲ ପଟ୍ଟନାୟକ ଆଉ ଆପଣ ଦେଖୁଛନ୍ତି ଅଖିଲ ଭାଇ technical.
Thanks for watching Akhil Bhai Technical. If you are new to the channel, kindly subscribe and hit the bell notification to get notified as soon as we upload a new video for you. Now you have done that, let's start.
ଯଦି ଆପଣ ଜଣେ ସାଲାରିଡ୍ ଏମ୍ପ୍ଲୟି ଆଉ ଆପଣ ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି ଆଉ ଆପଣଙ୍କ ଇପିଏଫ କଟୁଛି, ତ ଆପଣଙ୍କ ପାଇଁ ଆସିଯାଇଛି ଗୋଟେ ଖୁସି ଖବର। ଆଜି ଯାଏଁ ଆପଣମାନଙ୍କୁ ଇପିଏଫ ର ବାଲାନ୍ସ ଚେକ୍ କରିବାକୁ ହେଲେ ଆପଣଙ୍କୁ ଅନଲାଇନଲି ଚେକ୍ କରିବାକୁ ପଡୁଥିଲା, ଲଗ୍ଇନ କରିବାକୁ ପଡୁଥିଲା, ବହୁତ ଗୁଡ଼ିଏ ଡିଟେଲ ଭରିବାକୁ ପଡୁଥିଲା କିମ୍ବା ଆପଣଙ୍କ ଏଚଆର କିମ୍ବା ଇପିଏଫ କୁ ଯାଇ ଆପଣଙ୍କ ବାଲାନ୍ସ ଜାଣିପାରୁଥିଲେ। ବର୍ତ୍ତମାନ ଇପିଏଫ ରେ ବହୁତ ଗୁଡ଼ିଏ ଚେଞ୍ଜେସ୍ ଆସିଯାଇଛି। ମୋଦି ସରକାର ଆସିବା ପରଠାରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଇପିଏଫ ର କାମରେ ବହୁତ ଗୁଡ଼ିଏ ଚେଞ୍ଜେସ୍ ଆଣିଛନ୍ତି। ଆଉ ଗୋଟେ ଚେଞ୍ଜେସ୍ ଆସିଛି ଇପିଏଫ ରେ, ଯାହାଦ୍ୱାରା ଆପଣ କେବଳ ଗୋଟିଏ କଲ୍, ମାନେ ମିସ୍ କଲ୍ କରି ଆପଣଙ୍କ ଇପିଏଫ ବାଲାନ୍ସ ଜାଣିପାରିବେ କିମ୍ବା ଗୋଟିଏ ଏସଏମଏସ୍ ପଠେଇ ଆପଣଙ୍କ ବାଲାନ୍ସ ଜାଣିପାରିବେ। ତ ଫାଷ୍ଟ ଇପିଏଫ ରେ ଯୋଉମାନଙ୍କର ଆକାଉଣ୍ଟ ଅଛି, ତ ସେମାନଙ୍କର ମୋବାଇଲ ନମ୍ବର ରେଜିଷ୍ଟ୍ରି ହେଇଥିବା ଦରକାର, ୟୁଏଏନ୍ ନମ୍ବର ଜେନେରେଟ ହେଇଥିବା ଦରକାର। ଏଇସବୁ ହେଲା ପରେ ଆପଣ ଆପଣଙ୍କର ବାଲାନ୍ସକୁ ପାସବୁକ୍ ଚେକ୍ କରିବାକୁ ଅନଲାଇନ ଯାଉଛନ୍ତି, ତ ବାରମ୍ବାର ଆପଣଙ୍କୁ ଦେଖାଉଛି ଟ୍ରାଏ ଆଫ୍ଟର ସମ୍ ଟାଇମ୍। ତ ଏପରି ଭାବେ ଆପଣ ବହୁତ ହାରାସ ହଉଛନ୍ତି ଯେ ଆପଣଙ୍କର ବାଲାନ୍ସ ଆପଣ କେମିତି ଜାଣିବେ, ଆପଣଙ୍କ ଇପିଏଫ ରେ କେତେ ଟଙ୍କା ଅଛି, କେତେ ଟଙ୍କା କମ୍ପାନୀ ଆପଣଙ୍କ ପାଇଁ ଜମା କରୁଛି, ଆପଣଙ୍କର ସାଲେରୀରୁ କଟୁଥିବା ପଇସା ଆପଣଙ୍କ ଆକାଉଣ୍ଟରେ ଜମା ହେଉଛି କି ନାହିଁ। ଏସବୁ ଜାଣିବା ପାଇଁ ବର୍ତ୍ତମାନ ଇପିଏଫଓ ବହୁତ ସିମ୍ପଲ ଗୋଟେ ଉପାୟ କାଢିଛନ୍ତି, ଯାହାଦ୍ୱାରା ଆପଣ ନିଜର ଇପିଏଫ ବାଲାନ୍ସ ଜାଣିପାରିବେ ଗୋଟିଏ ମିସ୍ କଲ୍ ଦ୍ୱାରା। ତ ଏଥିପାଇଁ ଆପଣଙ୍କୁ କଣ କରିବାକୁ ପଡିବ? ଆପଣଙ୍କୁ କଲ୍ କରିବାକୁ ପଡିବ 01122901406 ନାମ ଗୋଟେ ନମ୍ବରକୁ, ଯୋଉଠି ଦୁଇଥର ରିଙ୍ଗ ହେଇ ଫୋନ କଟିଯିବ। ତ ଆଉଥରେ ମୁଁ ଫୋନ ନମ୍ବରଟି କହିଦଉଛି, 01122901406। ନମ୍ବରଟି ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ। ଆପଣ ସେଇ ନମ୍ବରକୁ କଲ୍ କରନ୍ତୁ, ଦୁଇଥର ରିଙ୍ଗ ହେଇ ଫୋନଟି ଅଟୋମେଟିକ କଟିଯିବ। କଟିବାର କିଛି ସମୟ ପରେ ଆପଣଙ୍କୁ ଆସିବ ଗୋଟେ ଏସଏମଏସ୍, ଯୋଉଠି ଲେଖା ହେଇଥିବ ଆପଣଙ୍କ ଇପିଏଫଓ ବାଲାନ୍ସ। ତ ଆପଣଙ୍କ ଇପିଏଫ ଖାତାରେ କେତେ ବାଲାନ୍ସ ଅଛି, ତାର ପୁରା ଡିଟେଲ ଏଇଠି ଆପଣ ପାଇପାରିବେ। ହଁ, ଏଇ କଲଟି ଆପଣଙ୍କୁ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବର ହିଁ କରିବାକୁ ପଡିବ, ଯୋଉ ନମ୍ବରଟି ଆପଣ ଇପିଏଫଓ ରେ ରେଜିଷ୍ଟର କରିଛନ୍ତି। ଯଦି ଇପିଏଫ ର ରେଜିଷ୍ଟର ଥିବା ମୋବାଇଲ ଛଡା ଅନ୍ୟ କୌଣସି ନମ୍ବରରୁ ଆପଣ କଲ୍ କରୁଛନ୍ତି, ତେବେ ଆପଣଙ୍କୁ ରିପ୍ଲାଏ ଆସିବ ଯେ ଆପଣଙ୍କ mobile number is not register with EPFO। ତ ଆକୁ ଆପଣ ଧ୍ୟାନ ରଖିବେ। ସେକେଣ୍ଡ ଜିନିଷ, ଆପଣ ଏସଏମଏସ୍ ପଠେଇ ମଧ୍ୟ ଆକୁ ପାଇପାରିବେ। ତ ଏସଏମଏସ୍ କଣ ପଠେଇବେ? ତ ଏସଏମଏସ୍ ପଠାନ୍ତୁ, EPFOHO କ୍ୟାପିଟାଲରେ ଲେଖିବେ, ତାପରେ ଆପଣଙ୍କ ୟୁଏଏନ୍ ନମ୍ବରକୁ ଏଣ୍ଟର କରିବେ ଆଉ ତାକୁ ପଠେଇଦେବେ 7738299899କୁ। ଆର ଡିଟେଲ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେବି। ଆପଣ ଏଇ ଜିନିଷଟି ଡେସ୍କ୍ରିପସନରେ ମଧ୍ୟ ପାଇଯିବେ। ଏଇ ନମ୍ବରକୁ ଆପଣ ଏସଏମଏସ୍ କରିପାରିବେ ଆଉ ଆପଣଙ୍କର ବାଲାନ୍ସ ଆପଣଙ୍କୁ ଏସଏମଏସ୍ ରେ ରିପ୍ଲାଏ ମିଳିଯିବ। ଏଇ ଏସଏମଏସ୍ ମଧ୍ୟ ଆପଣଙ୍କୁ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରରୁ ପଠାଇବାକୁ ପଡିବ। ତା ସହିତ ଫ୍ରେଣ୍ଡସ୍, ଆପଣମାନେ ହିନ୍ଦୀ, ମରାଠୀ, ତାମିଲ, ପଞ୍ଜାବୀ, କନ୍ନଡ ଆଉ ଗୁଜୁରାଟୀ, ତେଲୁଗୁ, ବଙ୍ଗାଳୀ, ମାଲାୟାଲମ ଏମିତି ଭାଷାରେ ମଧ୍ୟ ଆପଣଙ୍କ ଡିଟେଲ ପାଇପାରିବେ। ଦୁଃଖର ବିଷୟ, ଓଡ଼ିଆ ନାହିଁ। ଯଦି ଆପଣମାନେ ଏଇସବୁ କିଛି ଲୋକାଲ ଭାଷାରେ ଏସଏମଏସ୍ ପାଇବାକୁ ଚାହୁଁଛନ୍ତି, ଏସଏମଏସ୍ ଲେଖିବେ EPFOHO, ତାପରେ ସ୍ପେସ୍ ଦେଇ ଆପଣଙ୍କ ୟୁଏଏନ୍ ନମ୍ବର ଦେବେ, ତାପରେ ସ୍ପେସ୍ ଦେଇକି ଆପଣଙ୍କ ଫାଷ୍ଟ ତିନିଟା ଜିନିଷ, ଯେମିତି ହିନ୍ଦୀ ଥିଲେ HIN, Marathi ଥିଲେ MAR କିମ୍ବା ବଙ୍ଗାଳୀ ଲେଖିଲେ BEN ଲେଖି ଆପଣ ଏସଏମଏସ୍ ଟି ପଠେଇ ଦିଅନ୍ତୁ ସେମ୍ ନମ୍ବର 7738299899କୁ। ଆପଣଙ୍କୁ ଏସଏମଏସ୍ ଆସିଯିବ, ଆପଣଙ୍କ ଇପିଏଫ ଡିଟେଲ ଆପଣ ପାଇଯିବେ। ତ ଆଜିକାର ଏଇ ଭିଡିଓରେ ମୁଁ ଆପଣଙ୍କୁ ଜଣାଇଥିଲି ଆପଣ କେମିତି ଇପିଏଫ ର ବାଲାନ୍ସ ଜାଣିପାରିବେ ବହୁତ ସିମ୍ପଲି ଗୋଟେ ମିସ୍ କଲ୍ କରି କିମ୍ବା ଏସଏମଏସ୍ ପଠାଇ। ଆଶା କରୁଛି ଏ ଭିଡିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡିଓଟି ଯଦି ଭଲ ଲାଗିଛି, ତ ଆପଣଙ୍କ ଭିଡିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ମତାମତ ମତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଭିଡିଓକୁ ନିଜ ସାଙ୍ଗସାଥି, ଫ୍ରେଣ୍ଡସ୍, ଫ୍ୟାମିଲି ସବୁଆଡେ ସେୟାର କରନ୍ତୁ, ସୋସିଆଲ ମିଡିଆ, ହ୍ୱାଟ୍ସଆପ, ଫେସବୁକ୍, ଟ୍ୱିଟରରେ ଭିଡିଓର ଲିଙ୍କକୁ ସେୟାର କରନ୍ତୁ। ଏଥି ସହିତ ମୁଁ ଅଖିଲ ପଟ୍ଟନାୟକ ବିଦାୟ ନେଉଛି। ଜୟ ଜଗନ୍ନାଥ, bye bye, take care.
Thanks for watching Akhil Bhai Technical. If you are new to the channel, kindly subscribe and hit the bell notification to get notified as soon as we upload a new video for you.
If you like the video, kindly hit like and share with your friends and family. Jai Jagannath. Have a nice day.